ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି କରାଯାଇଛି ନବାନ୍ନ। ଦିନ 10ଟା 5ରେ ରୀତିନୀତି ଅନୁସାରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଛି। ମାଙ୍କୁ ଲାଗି ପରେ ମନ୍ଦିରରୁ ନବାନ୍ନ ବାହାରିଛି। ଭକ୍ତମାନେ 11ଟା 15 ପରେ ମାଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରର ମୁରବୀ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରି ସପରିବାର ଏକାଠି ବସି ଭୋଜନ କରିଛନ୍ତି। ନୂଆଖାଇ ସରିବା ପରେ ଜୁହାର ଭେଟ ହେବ। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଯାଉଛି ଦିନ ଦିନେ ଦେଖୁଥିସି କେତେ ସପନ, ସବୁବେଳେ ପାଶେ ରହେମି ବୋଲି ଖୋଜି ବୁଲୁଥିସି ସାଗର ଜଲି। କିଏ ହେଲେ ତାର ନାଇଁ ନ ସଖା, ବାଟେ ଘାଟେ କେବେ ହେଲେ ତ ଦେଖା। କହୁଥିସି ମନର କାହାନୀ, କହୁଥିସି ମନର କାହାନୀ, ସତେ କାଇ ଏଇ ହୁଲଗୁନି ଗୁଣର ମନି ନାଇଁ ପାରେ ଶୁନି କାଇ ଡାଲ ଖାଇରେ।
ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ପିଠାପଣାର ବାସ୍ନାରେ ମହକୁଛି ଘର। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଲାଗି ପଡ଼ିଛନ୍ତି ନୂଆଖାଇ ପାଳନରେ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜ ୱେଡେନ୍ ବ୍ଲକ ଦେକୁଲିବା ବାସଭବନରେ ନୂଆଖାଇ ପାଳନ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ନେଇ ଉତ୍ସାହର ମାହୋଲ ଥିବାବେଳେ ଘରେ ଘରେ ପିଠାପଣାର ଆସର ଜମୁଛି। ଆମେ ଅଛୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ବାସଭବନରେ। ଆପଣ ଦେଖିପାରୁଥିବେ, କାର୍ଯ୍ୟବ୍ୟସ୍ତତା ଭିତରେ ଥିଲେ ମଧ୍ୟ ଆଜି ନୂଆଖାଇ ପାଇଁ ମନ୍ତ୍ରୀ ନିଜ ବାସଭବନ ଦେକୁଳବା ଠାରେ ଆସିଛନ୍ତି ଏବଂ ପିଠା ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଆପଣ ଦେକୁଳବା ଗାଁକୁ ଆସିଛନ୍ତି ନୂଆ ଖାଇବା ପାଇଁ, କ'ଣ କହିବେ?
ପହେଲା ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ଆଜି ନୂଆଖାଇ ଆମର ସବୁଠୁ ବଡ଼ ତିହାର ଏବଂ ଆଜି ନୂଆଖାଇରେ ଆମେ ପିଠା ମଡ଼ା କରସୁଁ ଜତନୀ ଘାଟିକିରି, ତାରପରେ ସମସ୍ତଙ୍କର ଲାଗି ଅନ୍ନ ରନ୍ଧା ହେସି, ତାପରେ ଗୋଟା ମୁଗର ଡାଲି କରାହେସି, ଇଷ୍ଟ ଦେବତାଙ୍କୁ ସମର୍ପଣ କରସୁଁ, କରଡ଼ି ଲେଥା କରାହେସି, ମାଖନ ଶାଗ କରାହେସି ଏବଂ ଅନେକ ଯେନ୍ଟା ପୁରାତନ ଆମର ହଜିଯାଇଛି ଯେନ୍ ଖାଦ୍ୟ ପଦାର୍ଥ ସେଟାକେ ଆମେ ରାନ୍ଧସୁଁ ଏବଂ କୁରେ ପତରଥି ସମସ୍ତେ ମିଶିକିରି ଇଷ୍ଟ ଦେବତାକେ ଅର୍ପଣ କଲା ପରେ ଆମେ ଖାଏସୁଁ।
ତ ମ୍ୟାଡ଼ାମ୍, କ'ଣ କହିବେ? ଆପଣ କାର୍ଯ୍ୟ ବ୍ୟସ୍ତତାରେ ସାରା ରାଜ୍ୟରେ ଆପଣ ରାଜନୀତିରେ ବୁଲୁଥାନ୍ତି, ତ ଗୋଟେ ଦିନ ଆସିଛନ୍ତି ଏବଂ ସୁଯୋଗ ମଧ୍ୟ ପାଇଛନ୍ତି ତିଆରି କରିବା ପାଇଁ।
ବହୁତ ଖୁସି ଲାଗ୍ସି ଯେତେବେଳେ ସମସ୍ତଙ୍କର ଲାଗି ନୂଆଖାଇ ଦିନ ରନ୍ଧାବଢ଼ା କରାହେସି ଆର୍ ସମସ୍ତଙ୍କର ଲାଗି ପିଠାପଣା କରାହେସି, ସମସ୍ତେ ଯେତେବେଳେ ମିଶିକିରି ଖାଏସୁଁ ବହୁତ ଖୁସି ଲାଗ୍ସି ସେ ଦିନଟା ଆମକୁ।
ନୂଆଖାଇକୁ ନେଇ ସାରା ପଶ୍ଚିମ ଓଡ଼ିଶାବାସୀଙ୍କର କ'ଣ ଆପଣଙ୍କର ବାର୍ତ୍ତା ରହିବ?
ପଶ୍ଚିମ ଓଡ଼ିଶାର ସବୁ ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ନୂଆଖାଇର ଜୁହାର। ଏବଂ ଏ ନୂଆଖାଇ ହେଉଛି ଆମର ମେଲନ ମିଶନର ପର୍ବ, ଆମର ଭେଟଘାଟର ପର୍ବ। ଆର୍ ସମସ୍ତେ ଯିଏ ଯେନ୍ ନଥିଲେ ଆମେ ମିଶିକିରି ନୂଆ ଖାଇବାର ପର୍ବ। ଇ ପର୍ବକେ ଆହୁରି ସୁନ୍ଦର କରିକିରି ମନଉନ୍ ଏବଂ ସମସ୍ତେ ଭାଇଚାରା ହେଇକିରି ସମସ୍ତେ ମିଳିମିଶିକିରି ଆଜି ଯେନ୍ତା ପରିବାର ମାନେ ଭିନ୍ନ ଭିନ୍ନ ହେଇସାରିଲେନ ନାଇଁ କରିକିରି ସମସ୍ତେ ଗୋଟେ ଜାଗାରେ ମିଶିକିରି ଖାଉନ୍। ଏଇଟା ହେଉଛି ଆମର ସଂସ୍କୃତି, ଏଇଟା ହେଉଛି ଆମର ପରମ୍ପରା।
କାଣା କହିବେ ଅତାବିରା ନିର୍ବାଚନ ମଣ୍ଡଳୀର ଅଗଣିତ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ଭିଜନ କ'ଣ ରଖିବେ ଅତାବିରା ପାଇଁ ଆଗାମୀ ଦିନରେ ନୂଆଖାଇ ଉତ୍ସବକୁ ନେଇ?
ନୂଆଖାଇ ଉତ୍ସବରେ କେବଳ ମୋର କୃଷକ ଭାଇମାନଙ୍କର ଲାଗି ମୁଁ ଗୋଟେ ବାର୍ତ୍ତା ଦେମି ଯେ କୃଷକ ଭାଇମାନେ ହେଉଛନ୍ ଆମର ଦେଶର ମେରୁଦଣ୍ଡ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀ ହେଉଛି ପୃଥିବୀର ଭାତ ହାଣ୍ଡି ବୋଇଲେ କହିଲା ଚଲେ। ତ ଇନ ଯେନ୍ କୃଷକ ଭାଇମାନେ ଅଛନ୍ ସେମାନଙ୍କର ଆହୁରି ଉତ୍ପାଦନ ବୃଦ୍ଧି ହଉ, ସେମାନେ ସରକାରଙ୍କର ସବୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ ସେ ସଫଳତା ତାଙ୍କର ପାଖକେ ପହଞ୍ଚ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏକତାର ପର୍ବ ନୂଆଖାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନୂଆ ଖାଉଛନ୍ତି ଏବଂ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କ ନିଜ ବାସଭବନ ଦେକୁଲବା ଠାରେ ନୂଆ ଖାଇ ପାଳନ କରୁଛନ୍ତି।